ଶିକ୍ଷାଦାନକୁ ଆଉ ପାଦେ ଆଗକୁ ନେବାକୁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଅଭିନବ ପ୍ରୟାସ। ରାଜ୍ୟରେ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କାର୍ଯ୍ୟକ୍ରମ ହାତକୁ ନେଇଛି ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ। ବିନା ପାରିଶ୍ରମିକରେ ଶିକ୍ଷକ ଦାୟିତ୍ୱ ତୁଲାଇବାକୁ ସଂକଳ୍ପ ନେଇଛନ୍ତି ଏହି ଛାତ୍ରଛାତ୍ରୀ।
ସ୍କୁଲରେ ଚାଲିଛି ପାଠପଢ଼ା, ପଢ଼ାଉଛନ୍ତି ଶିକ୍ଷକ। ହେଲେ ପାଠ ପଢ଼ାଉଥିବା ଏମାନେ ସମସ୍ତେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ଏଜୁକେସନର ଜଣେ ଜଣେ ଛାତ୍ରଛାତ୍ରୀ। ଆରମ୍ଭ ହୋଇଛି ଟିଚ୍ ମୟୂରଭଞ୍ଜ କାର୍ଯ୍ୟକ୍ରମ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାଦାନକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ସାଜିଛନ୍ତି ଶିକ୍ଷକ। ରାଜ୍ୟରେ ଉଚ୍ଚ ପ୍ରାଥମିକ ସ୍କୁଲମାନଙ୍କରେ ଶିକ୍ଷକ ଅଭାବ ଲାଗି ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ଘଟୁଛି। ତେବେ ବିଶ୍ୱବିଦ୍ୟାଳୟର ଏଭଳି ପ୍ରୟାସ ଏବେ ଜିଲ୍ଲାର ଶିକ୍ଷାଦାନର ମାନକୁ ଉନ୍ନତ କରିବ ବୋଲି ସମସ୍ତେ ଆଶାବାଦୀ।
ମୟୂରଭଞ୍ଜ ଜିଲ୍ଲା ଭିତରେ ପାଖାପାଖି 75ଟି ସ୍କୁଲରେ, ଆମର ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 20ଟି ବ୍ଲକ, 2ଟି ଏନ୍ଏସି, କରଞ୍ଜିଆ ଏନ୍ଏସି ଏବଂ ଉଦଳା ଏନ୍ଏସି ଏବଂ ବାରିପଦା ମ୍ୟୁନିସିପାଲିଟିରେ ପାଖାପାଖି 23ଟା ସ୍କୁଲ, ଏମିତି ହେଇକି ସର୍ବମୋଟ ଆମେ 75ଟି ସ୍କୁଲରେ ଯାଇକି ପିଲାମାନେ ଭାଗ ନେଇଥିଲେ, ଅଂଶଗ୍ରହଣ କରିଥିଲେ ଏଭଳି ଏକ କାର୍ଯ୍ୟକ୍ରମରେ।
ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ର first year, second year, final year, ତାପରେ ଏମ୍ଏ ଏଜୁକେସନ୍ର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍, ସେମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ଏଇ ସ୍କୁଲ ଅଫ୍ ଏଜୁକେସନ୍ ଯେଉଁ ଟିଚ୍ ମୟୂରଭଞ୍ଜ ପ୍ରୋଗ୍ରାମ ମେନ୍ ଅର୍ଗାନାଇଜ୍ କରିଛି, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ସବୁ ସ୍କୁଲମାନଙ୍କରେ ମୟୂରଭଞ୍ଜ ଜିଲ୍ଲାର ସଫିସିଏଣ୍ଟ ଟିଚର୍ ଆଭେଲେବୁଲ୍ ନାହାନ୍ତି, ସେସବୁ ଜାଗାରେ ଆମମାନଙ୍କ ଷ୍ଟୁଡେଣ୍ଟ ଯାଇକି କରେସ୍ପଣ୍ଡିଂ ସବଜେକ୍ଟର ଠିକ୍ସେ ପାଠ ପଢ଼େଇକି ଛୁଆମାନଙ୍କୁ ଭଲସେ ବୁଝାଉଛନ୍ତି।
ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଜିଲ୍ଲା ପ୍ରଶାସନର ସହାୟତାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଚଳିତ ବର୍ଷ ଜିଲ୍ଲାର 20ଟି ବ୍ଲକର 75ଟି ସ୍କୁଲରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଯେଉଁ ସ୍କୁଲରେ ଟିଚରମାନେ ନାହାନ୍ତି, ମୁଖ୍ୟତଃ ସରକାରୀ ସ୍କୁଲମାନଙ୍କରେ, ଏଇଟା କ'ଣ ନା ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସ୍କୁଲକୁ କଭର କରିଛୁ ଆମେ। ଏହାଦ୍ୱାରା ପିଲାମାନେ ଯାଇକି ଶିକ୍ଷକମାନଙ୍କୁ ସାହାଯ୍ୟ କରିପାରୁଛନ୍ତି। ଏଇଟା ଷ୍ଟୁଡେଣ୍ଟସମାନଙ୍କ ପାଇଁ ଗୋଟେ ଉପକାର।
ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଏହି ଅଭିନବ ପ୍ରୟାସ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।